ଦେଖନ୍ତୁ, ଯେଉଁ ଦଳ ବିଗତ ଦିନରେ ବାରମ୍ବାର ଅଭିଯୋଗ କରିଛି ଯେ କଂଗ୍ରେସ ଦଳ ଦେଶ ପାଇଁ କ'ଣ କରିଛି, ତେଣୁ ଦେଶ ପାଇଁ ଆମେ ଯାହା କରିଥିଲୁ ଏବେ ତାକୁ ଘରୋଇକରଣ କରି ତାଙ୍କର ନିଜ ଦଳର ପାଣ୍ଠି ସଂଗ୍ରହ କରିଛନ୍ତି। ଏଥିରୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯାହା ତଥ୍ୟରେ ଅଛି ଯେ ସମଗ୍ର ରାଜନୈତିକ ଦଳର ପାଣ୍ଠିର 70 ଭାଗ, ପାଖାପାଖି 70 ଭାଗ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷ ହେଲା କୋଭିଡ଼ ମହାମାରୀରେ ସମଗ୍ର ଦେଶର ଅର୍ଥନୀତି ବିଗିଡ଼ି ଯାଇଛି। ସାଧାରଣ ଲୋକ ବଞ୍ଚିବା ପାଇଁ ଯେତେବେଳେ ନିଜେ କଷ୍ଟ କରୁଛନ୍ତି, ଅଭାବ ଅନାଟନରେ ଅଛନ୍ତି, ସେଇ ପରିସ୍ଥିତିରେ ଶାସକ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯିଏ ଶାସନ କରୁଛି ତାଙ୍କର ଦଳୀୟ ପାଣ୍ଠି ପାଖାପାଖି ଦ୍ୱିଗୁଣିତ ହେଇଛି। ଏଇ କଥାର ଗୋଟିଏ କଥା ସ୍ପଷ୍ଟ ହେଉଛି, ଦେଶର ଜନତାର ସ୍ୱାର୍ଥ ଅପେକ୍ଷା ଦଳୀୟ ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦେଇଛନ୍ତି, ଦେଶକୁ ବିକିଛନ୍ତି, ସେଥିପାଇଁ ତାଙ୍କ ପାଣ୍ଠି ସଂଗ୍ରହ କରିଛନ୍ତି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ମଧ୍ୟ ସେ ଯେଉଁଭଳି ଭାବରେ ନବମ ସ୍ଥାନରେ ଅଛି, ସମାନ କଥା ତାଙ୍କୁ କୁହାଯାଇପାରିବ। କେନ୍ଦ୍ର ବିଜେପି, କେନ୍ଦ୍ରରେ ଶାସନ କରୁଥିବା ବିଜେପି ଏବଂ ରାଜ୍ୟରେ ଶାସନ କରୁଥିବା ବିଜେଡ଼ି ଦେଶ ଏବଂ ରାଜ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ଦୁର୍ନୀତିରେ ଲିପ୍ତ ରହି ତାଙ୍କର ଅର୍ଥ ବଢ଼ାଇଛନ୍ତି, କିନ୍ତୁ ଦେଶର ରାଜ୍ୟର ପ୍ରଗତି ହେଇନି। ନିଶ୍ଚିତ ଭାବରେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଯେତେବେଳେ ସମଗ୍ର ମହାମାରୀ ଦେଶ ରାଜ୍ୟ ଯୁଝୁଛି ଏବଂ ଲୋକ ସାଧାରଣ ଜନତା ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ସେଇ ପରିସ୍ଥିତିରେ ଏମାନଙ୍କ ପାଣ୍ଠି ବଢ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ଦେଶ ରାଜ୍ୟ ଅପେକ୍ଷା ନିଜର ଦଳକୁ ଗୁରୁତ୍ୱ ଦେଇଛନ୍ତି, ନିଜ ଦଳୀୟ ସ୍ୱାର୍ଥକୁ ଏବଂ ରାଜନୈତିକ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ସମଗ୍ର ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି। ମାନେ ସମାନ କଥା ପୌର ନିର୍ବାଚନରେ ଯେଭଳି ଭାବରେ ରାଜ୍ୟରେ ଏକ ବୃହତ୍ତର ବର୍ଗକୁ ଅଣଦେଖା କରାଯାଇଥିଲା ପଞ୍ଚାୟତ ନିର୍ବାଚନରେ, ଏବେ ମଧ୍ୟ ପୌର ନିର୍ବାଚନ ଯେଉଁ ତାଲିକା ପ୍ରକାଶନ ସ୍ଥାନ ସଂରକ୍ଷଣ ଯେଉଁ ତାଲିକା ପ୍ରକାଶ ପାଇଛି, ଏବେ ମଧ୍ୟ ସମାନ ଭାବରେ ଏକ ବୃହତ୍ତର ବର୍ଗକୁ ମଧ୍ୟ ଅଣଦେଖା କରାଯାଇଛି। ଏଥିପାଇଁ ସିଧାସଳଖ ଭାବରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଅପାରଗତା ଏବଂ ଦାୟିତ୍ୱହୀନତା ଯୋଗୁଁ ରାଜ୍ୟର ଏକ ବୃହତ୍ତର ବର୍ଗ ସେମାନଙ୍କ ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆକୁ କଂଗ୍ରେସ ଆଗାମୀ ଦିନରେ ଏଇ କଥାକୁ ନେଇ ଆମେ ପଞ୍ଚାୟତ ନିର୍ବାଚନରୁ ଲଢ଼େଇ ଆରମ୍ଭ କରିଛୁ, ହାଇକୋର୍ଟକୁ ଯାଇଛୁ, ଆସନ୍ତା ଦିନେ ଦୁଇ ଦିନ ଭିତରେ ଆମେ ସୁପ୍ରିମକୋର୍ଟକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବୁ। ଏ ପୌର ନିର୍ବାଚନରେ ମଧ୍ୟ ସମାନ ଅବସ୍ଥା। ଆମେ ସାଧାରଣ ବର୍ଗ ଏବଂ ଯେଉଁ ରାଜ୍ୟର ଯେଉଁ ବୃହତ୍ତର ବର୍ଗ ଅଛନ୍ତି, ପଛୁଆ ବର୍ଗ, ତାଙ୍କର ଅଧିକାର ପାଇଁ ଆମେ ଲଢ଼ିବୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଯିବୁ। ଦେଖନ୍ତୁ, ମହିଳାଙ୍କ କଥା ଯେଉଁ ଆସୁଛି, ଆମେ ଏ କଥାକୁ ମଧ୍ୟ ସ୍ୱାଗତ କରୁଛୁ ଏଇଥିପାଇଁ ଯେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯେ ଭାରତବର୍ଷରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ କରିଛି ଏବଂ ରାଜ୍ୟରେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ତେଣୁ ମହିଳାଙ୍କୁ ଆମେ ସସମ୍ମାନ ଏବଂ ସଠିକ୍ ଭାବରେ ମହିଳାଙ୍କୁ ନେଇ ନିର୍ବାଚନ ଆମେ ଲଢ଼ିବୁ।